ହାଏ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଭାବୁଥିବେ ଇଏ କ'ଣ କରୁଛି ଶୋଇ ଶୋଇକା। ୟେସ୍, ଶୋଇ ଶୋଇକା। ଆଜି ବହୁତ ଲେଜି ଲାଗୁଛି, ମାନେ ଏତେ ଅଳସୁଆ ଲାଗୁଛି, ମାନେ କହିବାର ନାହିଁ। ଯେଉଁଥିପାଇଁ ମୁଁ ଆଜି ଭିଡ଼ିଓ ବନଉନାହିଁ କି ରୋଷେଇ ବି କରିନାହିଁ, ସେମିତି ଗାଲେଇକି ପଡ଼ୁଛି। ମାନେ ଚିନ୍ତା କରନ୍ତୁ କେତେ ଅଳସୁଆ ଲାଗୁଛି। ଡବଲାଜି, ଓ ଡବଲାଜି, ଟିକେ ଶୁଣିବେ କି? ମୋତେ ଏତେ ରାଗ ମାରୁଛି, ଚିଡ଼ଚିଡ଼ା ଲାଗୁଛି ନା, ଖାଲି ଶୋଇବାକୁ ଇଚ୍ଛା ହେଉଛି। ମାନେ ଶୋଇ ବି ହବନି, କାରଣ ଯେଉଁ ରୋଷେଇବାସ ବି କରିବାର ଅଛି, ରୋଷେଇ କରି ପୁଣି ମାର୍କେଟ ଯିବାର ଅଛି ନା, ସେଥିପାଇଁ ମୁଁ ଜମାରୁ ମାନେ କିଛି କରିବାକୁ ଇଚ୍ଛା ହେଉନି। ମାନେ ଏମିତି ଇଭେନ୍ ମାର୍କେଟକୁ ବି ଯିବାକୁ ଇଚ୍ଛା ହେଉନାହିଁ। ଆଜି ଢେର ସାରା କାମ ଅଛି। ମାନେ ମୁଁ କାଲି କରିଲିନି କୁଢ଼ିଆ ପାଇଁ, କାଲି ବି ଅଳସୁଆରେ ଜମାରୁ କଲିନି, ଶୋଇପଡ଼ିଲି। ତାର ଇଫେକ୍ଟ ଆଜି ପଡ଼ୁଛି। ମୋର ଏମିତି ଡବଲ କାମ ପଡ଼ିଗଲା ଯେ ମୁଁ ଆଜି ନା ଏଟା କରିବି ନା ସେଟା କରିବି, ମୁଁ ଚିନ୍ତା ବି କରିପାରୁନି ମୁଁ କେଉଁଟା କରିବି। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା କରିବି। ମାନେ ମୋର ଆକ୍ଚୁଆଲି ଆଜି ରିଲ୍ସ ଭିଡ଼ିଓ ବନେଇବାର ଥିଲା, ମାନେ ଆଜି ମାନେ 100K complete ହେବାର ମୁଁ କିଛି ଟ୍ରାଞ୍ଜାକ୍ସନ୍ ଭିଡ଼ିଓ ବନେଇବାର ଥିଲା ରିଲ୍ସ ପାଇଁ। ସେଇଟା କାଲି ବନେଇଥାନ୍ତି, ବଟ୍ ବନେଇ ପାରିଲି ନାହିଁ। ଆଉ ହେଉଛି କାରଣ ମୁଁ କାଲି ଅଳସୁଆରେ ଶୋଇପଡ଼ିଲି। କାଲି ପଖାଳ ଖାଇ ଦେଇଛି ନା, ତ ଅଳସୁଆରେ ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଲି। ତ ଆଜି ସେଇଟା ବନେଇବି ବୋଲି ମୁଁ ପ୍ଲାନିଂ କରିକି ରଖିଛି, କ'ଣ ପିନ୍ଧିବି କ'ଣ ନାହିଁ। ଏମିତିକି ମୁଁ ନେଲ୍ ପଲିସ୍ ବି ଲଗେଇକି ରଖିଛି। ତ ସବୁ କିଛି ରେଡ଼ି କରିକି ରଖି ସାରିଲା ପରେ ଫୋନ୍ ଆସିଲା, 12ଟା ବେଳକୁ ମାର୍କେଟ ଯିବାର ଅଛି ଗୋଟେ ଅର୍ଜେଣ୍ଟ କାମର। ସରିଗଲା, ମୋର ସବୁ ଫସର ଫାଟିଗଲା। ମୁଁ ଭାବୁଥିଲି କି 12ଟା ବେଳେ, ମାନେ 11ଟା ସୁଦ୍ଧା ରୋଷେଇ ସବୁ ସାରିଦେବି, ତାପରେ ହେଉଛି 12ଟା ପାଖରୁ ଭିଡ଼ିଓ ବନେଇବି, 12ଟା, 1, 2ଟା ଏମିତି ଭିଡ଼ିଓ ବନେଇବି ବୋଲି ଭାବିଥିଲି ଆଉ 4ଟା ବେଳକୁ ପୋଷ୍ଟ କରିବି। ଦେଖିଲା ବେଳକୁ ଏବେ ତ ଦେଖିଲା ବେଳକୁ ମାନେ ଏତେ ଆଉ ଗୋଟେ କାମ ଯେ ପଡ଼ିଗଲା, ଏବେ ଆଉ ମାନେ ମୁଁ ଭିଡ଼ିଓ ବି ବନେଇ ପାରିବିନି, ରିଲ୍ସ ଭିଡ଼ିଓ କୌଣସି ବନେଇ ପାରିଲିନି। ତ ସେଇଟା ମାନେ ଏତେ ଆଉ ମାନେ ଏତେ ଇଣ୍ଟରେଷ୍ଟ କମିଗଲା, ମୋର ଭିଡ଼ିଓ ବନେଇବା ଇଣ୍ଟରେଷ୍ଟ କମିଗଲା। ମୁଁ କହିଲି ଆରେ ଆରେ, ମୋର ଆଜି ନା ରିଲ୍ସ ଭିଡ଼ିଓ ବନେଇଲି ନା ବ୍ଲଗିଂରେ ବି ମୁଁ କୌଣସି ଭିଡ଼ିଓ ଏପର୍ଯ୍ୟନ୍ତ ବନେଇବି ନାହିଁ। ଆପଣମାନଙ୍କ ପାଖରେ କ'ଣ ପୋଷ୍ଟ କରିବି ମୁଁ କିଛି ବୁଝିପାରୁନି। ତ ସେଇଥିପାଇଁ ଆସିକି ଶୋଇଛି, କ'ଣ କରିବି ବସ। ଅବଶ୍ୟ ଭାତ ପାଣି ବସେଇ ଦେଇ ଆସିଛି, ଭାତ ରାନ୍ଧିବି, ତାପରେ ଗୋଟେ ଡାଲମାଟେ କରିବି, ବୁଟ ଡାଲି ଡାଲମା କରିବି। ଆଉ କ'ଣ ରୋଷେଇ କରିବି କିଛି ଜଣା ନାହିଁ। ଡବଲାଜୀଙ୍କୁ ପଚାରିବି, ଡବଲା କ'ଣ କହୁଛନ୍ତି, ତାଙ୍କ ଅନୁସାରେ ରୋଷେଇ କରିବାକୁ ପଡ଼ିବ। ଚାଲନ୍ତୁ ପଚାରିବା ଆଉ ଦେଖିବା ସେ କ'ଣ କରୁଛନ୍ତି। ଏବେ ତ ଏଇଠି ଥିଲେ, ବାକି କୁଆଡ଼େ ଗଲେ ମୁଁ ଜାଣିନି। ବାକି ମୁଁ ତାଙ୍କୁ ଖୋଜିକି ଆପଣମାନଙ୍କୁ। ତ ସେ ବୋଇତାଳୁ ଫୁଲ ହିଁ ତୋଳିବାକୁ ଯାଇଥିବେ, ସେପଟକୁ ତୋଳିବାକୁ ଯାଉଛନ୍ତି, ଆଉ ମୁଁ ତ ସେପଟକୁ ଯାଇପାରିବିନି। ଆସିବା ପର୍ଯ୍ୟନ୍ତ ୱେଟ୍ କରିବା।
ସେଠି ବୋଇଥିଲା ଫେର ଆହୁରି।
ଏଇଟା ଅଠା ଗୁଡ଼ା ଭଳିଆ ନା କଷ।
ସେଟା ହେଲା ତା ରସ।
ତ ଇଏ ହେଲା ହେଉଛି ମଲ୍ଲି ଫୁଲ। ମେ ବି ଆପଣମାନଙ୍କୁ ଦେଖାଯାଉ ନାହିଁ, ତାକୁ ଗୋଟେ ଖରାରେ ମୁଁ ଏବେ ଶୁଖେଇବି। ତେବେ ତାକୁ ଖରାରେ ଶୁଖେଇବି। ଖରାରେ ଶୁଖେଇଲା ପରେ ନା ତାର ଗୋଟେ ପାଉଡ଼ର କରିକି ରଖିବି, ଯେଉଁଟାକି ଫେସ୍ରେ ଲଗେଇଲେ ନା ବହୁତ ଭଲ ବାସ୍ନା ବି ହୁଏ। ତା ସହିତ ମାନେ କ'ଣ କି ମଲ୍ଲି ଫୁଲର ବହୁତ କିଛି ଗୁଣ ଥାଏ, ଯେଉଁଟାକି ଫେସ୍ରେ ବହୁତ ସଫ୍ଟ ଆଉ ସାଇନ୍, ତା ସହିତ ଗ୍ଲୋ, ମାନେ ଗ୍ଲୋ ବି କରାଏ, ଆଉ ତା ବାସ୍ନାଟା ବହୁତ ଭଲ ଲାଗେ। ମୁଁ ସେଥିପାଇଁ ତାକୁ ଏବେ ଖରାରେ ଶୁଖେଇଛି। ଏବେ 2-3 ଦିନ ଶୁଖିଲା ପରେ ସେ ପୁରା ଡ୍ରାଏ ହେଇଯିବ, ଦେନ୍ ତାକୁ ମୁଁ ପେଷ୍ଟ ବନେଇଦେବି।
କିଛି କଥା 9:45 ହେଇଛି। ହଉ ଡବଲ, ଏଠି କିସ ଚାଲିଛି କାମ?
କିଛି ନାହିଁ, ତମର ପାଇଁ ଡାଲମା ବନଉଛି।
ଆହା, ବାପରେ!
ତମେ ଖାଇବ।
ହଉ, ଠିକ ଅଛି, ଠିକ ଅଛି।
ଇଏ ମୋ ପାଇଁ ବନେଇଛି ଉପମା।
ବାପରେ! ହଉ।
ତୁମ ପାଇଁ ନାହିଁ। ତମେ ପିଆଜ ରସୁଣ ଖାଇବନି ନା?
ଲୋକର ତ ସବୁବେଳେ ଖାଦ୍ୟ ଦରକାର, ଆଉ କିସ କରିବା?
ବାସ୍, ଆମ ସବୁବେଳେ ଖାଇବା ଦରକାର। ଡାଲମା ଚାଲିଛି। ବ୍ରେକଫାଷ୍ଟ ବୁଟ ଡାଲମା ଆଉ ହଉଛି ଉପମା। ଏଟା ପଡିଛି ତ ସିଏ ଥରେ ଖାଇକି ଆଉ ଥରେ ଖାଇତେ ବସୁନି। ସ୍ୱାମୀ ଭଲ।
କେତିକି କାମ କମି ଜାଣିଛୁ? ତୋର ମାନେ ଡବଲି ଖାଇଲେ ତ ଭଲ। ଏ ପୁଟି ପାଇଁ ମୁଁ ଚା ପରଟା କେଇଠି ଖାଇସାରିଲାଣି, କେଇଠି ଚା ଖାଇସାରିଲାଣି, କେଇଠି ନଡୁଆ ଖାଇସାରିଲାଣି।
ମୁଁ ଖାଲି ଖାଉଛି, ତମମାନେ କେହି କିଛି ଖାଉନ।
କେଇଠି ଭାଇ କ୍ଷୀର ପିଇ ସାରିଲାଣି।
ହଁ, ଚାଲ, ଲେଟ୍ ହଉଛୁ।
ହେଲେ ମୁଁ
ଫାଇନାଲି ମୁଁ ଆଉ ହବି ରେଡି ହେଇସାରିଛେ। ଏବେ ଯିବା ମାର୍କେଟ। ମାର୍କେଟ ବୁଲାବୁଲି କରିକି ଆସିବା। ତାପରେ ଯାଇକି ମୋର ଅଧା ରୋଷେଇ ସରିଛି ଆଉ ଅଧା ମା କରିବେ। ଆମେ ଚାଲିଲୁ। ପ୍ରବଳ ଗରମ ହଉଛି, ବଟ୍ କାମ ପାଇଁ ଯିବାକୁ ପଡ଼ିଲା। ମୁଁ ମାନେ ଆଜି ଆକ୍ଚୁଆଲି ମୋର ମାର୍କେଟ ଯିବାର ହିଁ ନଥିଲା, କାମ ମାନେ ପଡ଼ିଲାକୁ ଯିବାକୁ ପଡୁଛି। ତ ଚାଲନ୍ତୁ।
ମୋବାଇଲ ସେ ଭାଇ ଚାବି କାଟି ମାରିଛୁ।
ଗଡରେଜର ନା?
ହଁ।
ନା।
କରିଦିଅ।
ହଁ, ତ ହାଏ, କେମିତି ଲାଗୁଛି ଲୁକ୍ ମୋତେ ନିହାତି କମେଣ୍ଟ କରି କହିବେ। କାଲିକାର ଭିଡ଼ିଓ ଅପଲୋଡ଼ ନ କରିବାର ରିଜନ୍ ହେଉଛି ଏଇଟା। ଆକ୍ଚୁଆଲି ମୁଁ ରିଲ୍ସ ଭିଡ଼ିଓ ବନାଉଥିଲି, ସେଥିପାଇଁ ଜମାରୁ ଏଡ଼ିଟିଂ ଫେଡ଼ିଟିଂ କରିପାରିଲିନି କି ପୋଷ୍ଟ କରିପାରିଲିନି। ତାପରେ ଏମିତିରେ ବି ଆମେ ମାର୍କେଟ ଯାଇଥିଲେ, ହବି ଆଉ ମୁଁ ବୁଲି ବୁଲାକି ଆସିଲେ। ତ ଆଉ ତାପରେ ଆସିକି ମୁଁ ରିଲ୍ସ ବନେଇଛି ନ ଶୋଇକି, କାରଣ ମୋର 100K complete ହେଇଯାଇଥିଲା ଆଉ ମୁଁ କୌଣସି ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବାର ମାନେ ବନେଇବାର ଥିଲା, ବଟ୍ ବନେଇ ପାରିଲିନି। କାଲି ବନେଇବାର ଥିଲା, ବନେଇ ପାରିଲିନି। ତ ଆଜି ମୁଁ ବନେଇଲି। ତ ସେଥିପାଇଁ ବ୍ଲଗିଂ ମାନେ ବ୍ଲଗ୍ ଭିଡ଼ିଓଟା ଛାଡ଼ି ପାରିଲିନି। ଗୋଟେ ଦିନର ମିସ୍, ଆଉ ମିସ୍ ହେବାର କାରଣ ହେଉଛି ଇଏ, ତା ସହିତ ମାର୍କେଟ ଯିବାର। ତ ଏବେ ଫାଇନାଲି ମୋର ଭିଡ଼ିଓ ସରିଗଲା ଆଉ ଏଡ଼ିଟିଂ କରିକି ବି ମୁଁ ଅପଲୋଡ଼। ରୁମ୍ର ହାଲତ ଆପଣମାନେ ଦେଖନ୍ତୁ। ଏଇ ହେଉଛି ମୋର ରୁମ୍ର ହାଲତ। ଆଉ ଏଇ ଲୁକ୍ରେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟାରେ ମୋ ଭିଡ଼ିଓ ଦେଖିନିଅନ୍ତୁ। ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇଛି। ଆଉ ଯଦି ଭଲ ଲାଗୁଛନ୍ତି ଲାଇକ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ତୁ ତ ଏଠି ସବୁ କେରମ ତୁ ଏଠି ଇଏ କରୁଛୁ, ତାକୁ ଟାଣି ଆଣିବାର ଅଛି।
ଆଉ ମୋର ବ୍ଲଗ୍ ଚ୍ୟାନେଲ ଯୋଉ Cheers!
ଢାଳ ଶୀଘ୍ର। ଆଉ ଗୋଟେ ଦଉନି।
ରୁହ, ମତେ ଢାଳିବି ତ ପୁଣି ବବଲ ଗୁଡ଼ା ବାହାରିକି ଉଠି ଆସିବ ପୁରା।
ଏ ଢାଳ।
ଆରେ ପଡିଯିବ, ମାକୁ ନେଇକି ଫ୍ରିଜରେ ରଖିଦିଏ।
ହଁ, ଦେ ଏକା।